ସାର୍ ନମସ୍କାର, ମୁଁ ସମିତା ମଲ୍ଲିକ କହୁଛି। ଭୁବନେଶ୍ୱର ହାଇଟେକ୍ ମେଡ଼ିକାଲର ପବ୍ଲିକ୍ ସ୍କୁଲ ଅଛି, ମୁଁ ସ୍କୁଲରେ ଜବ୍ କରେ। ଫେସବୁକ୍, ଇନଷ୍ଟାଗ୍ରାମରେ ଦେଖିଥିଲି। ଫାଷ୍ଟ ଥର ଫ୍ରି କ୍ଲାସ୍ରେ ଜଏନିଂ କରିଥିଲି, ସେକେଣ୍ଡ ଥର ଜଏନିଂ କଲି। ମୋର ପ୍ରୋବ୍ଲେମ୍ ହେଲା, ମୋ ମାଆର ବହୁତ ଦେହ ଖରାପ, ମୋ ପୁଅର ବି ପ୍ରୋବ୍ଲେମ୍ ଟିକେ। ମୋ ପୁଅ ପାଇଁ ବି ମୁଁ ବହୁତ ଡିପ୍ରେସନ୍ରେ ରୁହେ। ମୋ ପୁଅ ପାଇଁ ମୁଁ ବହୁତ ଦୁଃଖ କରିଛି। କିନ୍ତୁ ମୁଁ ଯେଉଁଠି ଜବ୍ କରିଛି, ସେଠି ସାଲେରୀ ମୋର ବହୁତ କମ୍, 7500 ପାଉଛି। କିନ୍ତୁ ତା ସାଙ୍ଗରେ ରୁମ୍ ଟିକେ ଦେଇଛନ୍ତି, ରହିବା ପାଇଁ ଟିକେ ସୁବିଧା ଅଛି ବୋଲି। ମୋ ପଛରେ ଯେଉଁ ପିଲା କାମ କରୁଛନ୍ତି, ସିଏ ବି 15,000 ପାଇଲେଣି, କିନ୍ତୁ ମୋର ସାଲେରୀ ବଢ଼ଉନାହାନ୍ତି। ସେଥିପାଇଁ ମୁଁ ଜଏନିଂ କରିଥିଲି। ମୋତେ ତ ଭଲ ଲାଗିଲା, କ୍ଲାସ୍ ସବୁ ମୋତେ ଭଲ ଲାଗିଲା, ମନକୁ ଶାନ୍ତି ମିଳିଲା, ଦେହ ବି ଭଲ ଲାଗିଲା। କ୍ଲାସ୍ କଲାବେଳେ ଦେହ ବହୁତ ଭଲ ଲାଗିଲା। ଏକ୍ସପିରିଏନ୍ସ ତ ବହୁତ ଭଲ ଥିଲା। ହିଲିଂ ତ ଶିଖିଥିଲେ ସମସ୍ୟା, ମୋର ବି ବହୁତ ସମସ୍ୟା ଅଛି। ମୋ ସମସ୍ୟା ମୁଁ ସମାଧାନ କରିଥାନ୍ତି, ଅନ୍ୟର ବି ସମସ୍ୟା ସମାଧାନ କରନ୍ତି। ଫାଷ୍ଟ ତ ମୋ ସମସ୍ୟାକୁ ସମାଧାନ କରିଥାନ୍ତି। ମୁଁ ଯେଉଁ ସ୍କୁଲରେ ଜବ୍ କରେ, ସେଠି ସେମାନେ ପଛରେ ଯେଉଁ ପିଲାଙ୍କୁ ଆଣୁଛନ୍ତି, ସେମାନଙ୍କୁ ସାଲେରୀ ବହୁତ ଦେଉଛନ୍ତି। ତାଙ୍କର ବି ଏଗ୍ରିମେଣ୍ଟ କରିଦେଉଛନ୍ତି, ତାଙ୍କୁ ସାଲେରୀ ଅଧିକା ଦେଉଛନ୍ତି। କିନ୍ତୁ ମୁଁ ତ ସାଲେରୀ 7500, ଯେତେ ଥର କହିଲେ ବି ବଢ଼ଉନାହାନ୍ତି। ତାପରେ ରୁମ୍ ଖଣ୍ଡେ ଦେଇଛନ୍ତି ବୋଲି ସେଥିପାଇଁ ଟିକେ ରହିବାକୁ ପଡ଼ୁଛି। କିନ୍ତୁ ମୋ ମା ପାଇଁ ମୁଁ କିଛି ବି କରିପାରୁନି। ତାର ଏବେ 2-3 ମାସ ତଳେ ଦେହ ଖରାପ ଥିଲା, 1,70,000 ଟଙ୍କା କାର୍ଡ଼ରୁ କଟିଲା, କିନ୍ତୁ ଖର୍ଚ୍ଚ ହେଲା। ତଥାପି ତା ଦେହ ଭଲ ହେଇନି। ସେଥିପାଇଁ ମାସକୁ ମାସ 3000 4000 ମେଡ଼ିସିନ ଯାଉଛି। ପଇସା ତ ଖର୍ଚ୍ଚ, ଦେହ ମୁଣ୍ଡ ହେଲେ ତ ଖର୍ଚ୍ଚ କରିବାକୁ ପଡ଼ିବ। ଆଉ ମୋ ପୁଅ ବି ବହୁତ ଖରାପ ବାଟକୁ ପଳେଇଛି। ସେଥିପାଇଁ କି ଗୋଟେ ବୋଲି ପୁଅ, ସେଥିପାଇଁ ତାକୁ ଠିକ୍ ବାଟକୁ ଆଣିବା ପାଇଁ କି ମୁଁ ଏଥିରେ ଯୋଗ ଦେଇଥିଲି। ଆଉ ତ ସବୁ ଠିକ୍ଠାକ୍ ଅଛି।